Hello friend, welcome back our channel Only for ଷ୍ଟଡିକୁ। Friends, ଆମେ ଆଜି ବିପରୀତ ଶବ୍ଦକୁ ଡିସ୍କସନ୍ କରିବା, ଯେଉଁଟାର ପାର୍ଟ 1 ଆମେ କରିସାରିଛୁ, ଏଇଟା ହେବ ପାର୍ଟ 2। ଏଥିରେ ଆମେ ପୁରା ଆଜି କମ୍ପ୍ଲିଟ୍ କରିଦେବୁ। ଆଉ ଆଗରୁ ଆମର ରୂଢ଼ି, ଲୋକବାଣୀ ଆଉ ଯେଉଁ ବିପରୀତ ଶବ୍ଦର ପାର୍ଟ 1 ଭିଡ଼ିଓ ଗୁଡ଼ାକ ଅଛି, ସେଇଟା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ସେଇଠୁ କରିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ'ଣ ଅଛି? ଗଛ, ଗଛର ଲତା। ଗଛ ମାନେ କେଉଁଟା? ଯେଉଁଟାକି ସିଧା ବଢ଼ୁଛନ୍ତି। ଲତା ମାନେ କ'ଣ ଯେ ତା ଉପରେ ସାହାରା ନେଇକି ବଢ଼ୁଛନ୍ତି, ଗଛ ଲତା। ଗସ୍ତ ମୂର୍ଖ ବିଦ୍ୱାନ। ଗସ୍ତ ମୂର୍ଖ ମାନେ କ'ଣ ଯେ ପୁରା ମାନେ ଟୋଟାଲ ମୂର୍ଖ ବୋଲି କୁହାହବ। ବିଦ୍ୱାନ ମାନେ ପଣ୍ଡିତକୁ କୁହାହବ। ତାପରେ ଦେଖନ୍ତୁ, ତାପରେ କ'ଣ ଅଛି ଯେ ଗଣତନ୍ତ୍ରର ରାଜତନ୍ତ୍ର। ଗଣତନ୍ତ୍ର ମାନେ କ'ଣ? ଯେଉଁମାନେ ଲୋକମାନଙ୍କର ଶାସନ। ରାଜତନ୍ତ୍ର ମାନେ ରାଜାଙ୍କ ଶାସନ। ତାପରେ ଗତ ଆଗତ। ଗତ ମାନେ କ'ଣ? ଯିବା। ଆଗତ ମାନେ ଆସିବା। ଗତି ଅଗତି। ଗତି ମାନେ ଭଲ, ଅଗତି ମାନେ ଖରାପ। ମାନେ କ'ଣ ଯେ ଗତି ମାନେ ଭଲ ଦଶା, ଅଗତି ମାନେ ଖରାପ, ମାନେ ସିଚୁଏସନକୁ ଅଗତି କୁହାହେଉଛି। ଗଣ୍ୟ ଅଗଣ୍ୟ। ଗଣ୍ୟ ମାନେ ଯେଉଁଟା ଗଣି ହେଉଛି, ଅଗଣ୍ୟ ମାନେ ଯେଉଁଟା ଗଣି ହେଉନି ବା ନଗଣ୍ୟ ବି କୁହାହବ, ଯେଉଁଟା ଗଣି ହେଉନି। ତାପରେ ଦେଖ, ଗମ୍ୟ ଅଗମ୍ୟ। ଗମ୍ୟ ମାନେ ଯେଉଁ ପଥରେ ଆମେ ଯାଇପାରିବା, ଅଗମ୍ୟ ମାନେ ଯେଉଁ ପଥରେ ଆମେ ଯାଇପାରିବାନି। ଗୁରୁ ଲଘୁ। ଗୁରୁ ମାନେ ବୃହତ, ଲଘୁ ମାନେ ଛୋଟ। ଗରିଷ୍ଠ ଲଘିଷ୍ଠ। ଗରିଷ୍ଠ ମାନେ ବଡ଼, ଲଘିଷ୍ଠ ମାନେ ଛୋଟ। ତ LCM HCF ପଢ଼ିଥିବେ, ଲଘିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣିତକ। ତ ଗରିଷ୍ଠ ମାନେ ବଡ଼, ଲଘିଷ୍ଠ ମାନେ ଛୋଟ। ଗାୟକ ବାୟକ। ଗାୟକ ମାନେ କ'ଣ? ଯେଉଁମାନେ ଗୀତ ଗାଉଛନ୍ତି। ବାୟକ ମାନେ ଯେଉଁମାନେ ବଜାବଜି କରୁଛନ୍ତି। ତାପରେ ଦେଖ, ଗାଳିର ପ୍ରଶଂସା। ଗାଳି ମାନେ ଜଣଙ୍କୁ ନିନ୍ଦା କରିବା, ଅପମାନ କରିବା। ପ୍ରଶଂସା ମାନେ ଜଣଙ୍କର ଆଦର କରିବା। ଗୁହ୍ୟ ବା ଗୁପ୍ତ ମାନେ ପ୍ରକାଶ୍ୟ। ଗୁପ୍ତ ମାନେ, ଗୁହ୍ୟ ମାନେ କ'ଣ ଯେ ଗୋଟେ ଜିନିଷକୁ ଲୁଚେଇକି ରଖିବା, ସେଟା ପ୍ରକଟ ନ କରିବା। ପ୍ରକାଶ୍ୟ ମାନେ ପ୍ରକଟ କରିବା। ଗ୍ରହଣ ପ୍ରତ୍ୟାଖ୍ୟାନ। ଗ୍ରହଣ ମାନେ କ'ଣ ଯେ ଆପଣେଇବା, ପ୍ରତ୍ୟାଖ୍ୟାନ ମାନେ କ'ଣ ଯେ ପରିତ୍ୟାଗ କରିଦେବା, ମାନେ ତାକୁ ହତାଦର, ମାନେ ତାକୁ ଛାଡ଼ିଦେବା। ତାପରେ ଦେଖ, ବା ବର୍ଜନ କରିବା। ଦେଖ, ଗୁଣ ମାନେ ଭଲ ଗୁଣ, ନିର୍ଗୁଣ ମାନେ କ'ଣ ଯେ ଖରାପ ଗୁଣ, ଅଗୁଣ ବା ଖୁଣ। ଖୁଣ କହୁନାହାନ୍ତି? ଖୁଣ ମାନେ କ'ଣ ଯେ ଦୋଷ। ତ ଦେଖନ୍ତୁ, ଖୁଣ ମାନେ ଜଣଙ୍କର କହୁନାହାନ୍ତି, ଗୁଣକୁ ଦେଖ, ଖୁଣକୁ ଦେଖ। ଗୁଣ ମାନେ ଭଲ ଗୁଣ, ଖୁଣ ମାନେ ଖରାପ ଗୁଣକୁ ଖୁଣ କୁହାହେଉଛି, ଦୋଷ ବି କୁହାହେଉଛି। ତାପରେ ଦେଖନ୍ତୁ, ଗ୍ରହିତା ଦାତା। ଗ୍ରହିତା ମାନେ ଯେଉଁମାନେ ଗ୍ରହଣ କରୁଛନ୍ତି, ଦାତା ମାନେ ଯେଉଁମାନେ ଦଉଛନ୍ତି, ଦାନ ଦଉଛନ୍ତି ତାଙ୍କୁ ଦାତା କୁହାହେଉଛି। ଗ୍ରହିତା ମାନେ ଯେଉଁମାନେ ଗ୍ରହଣ କରୁଛନ୍ତି। ତାପରେ ଦେଖ, ଘଟଣ ଅଘଟଣ। ଘଟଣ ମାନେ ଭଲ ଘଟୁଛି, ଅଘଟଣ ମାନେ କିଛି ଖରାପ ଘଟିଯିବା। ଘର ଦୁଆର। ଘର ମାନେ ଘର, ଦୁଆର ମାନେ ଦାଣ୍ଡ ଦୁଆର। ତାପରେ ଘୋର ଅଘୋର। ଘୋର ମାନେ କ'ଣ ଯେ ବହୁତ କିଛି ଗୋଟେ ଅଧିକ ଟିକେ ଟେନସନ୍ ହେଇଯାଇଥିବ, ଅଧିକ ପୁରା କୌଣସି ବିପଦ ପଳେଇ ଆସିଥିବ, ଘୋର ବିପଦ ବୋଲି କୁହାଯାଉଛି ଘୋର। ଅଘୋର ମାନେ କୌଣସି ପ୍ରକାର ଘୋର ନଥିବ, କମ୍ ଥିବ। ଘାତ ପ୍ରତିଘାତ। ଘାତ ମାନେ କ'ଣ ଯେ ଜଣକୁ ଆଘାତ କରିବା, ପ୍ରତିଘାତ ମାନେ କ'ଣ ଯେ ତା ପଟୁ ଆସିବା, ମାନେ ତମେ ଜଣକୁ ଘାତ କଲ, ତା ପଟୁ ସିଏ ତମକୁ ଘାତ କଲା, ତ ଘାତ ପ୍ରତିଘାତ। ତାପରେ ଦେଖ, ଚକ୍ଷୁହୀନ ଚକ୍ଷୁଷ୍ମାନ। ଚକ୍ଷୁହୀନ ମାନେ କ'ଣ? ଯାହା ପାଖରେ ଆଖି ନାହିଁ। ଚକ୍ଷୁଷ୍ମାନ ମାନେ ଯାହା ପାଖରେ ଆଖି ଅଛି, ଯେମିତିକି ଆୟୁଷ୍ମାନ ମାନେ କ'ଣ ଯେ ଆୟୁଷ ଆହୁରି ଅଧିକ ରହୁ, ତ ସିନି ଚକ୍ଷୁଷ୍ମାନ ମାନେ ଚକ୍ଷୁ ରହୁ, ଚକ୍ଷୁହୀନ ମାନେ ଚକ୍ଷୁ ନାହିଁ। ଚଗଲା ଶାନ୍ତଶିଷ୍ଟ। ଚଗଲା ମାନେ କହୁନାହାନ୍ତି, ପିଲାମାନଙ୍କୁ ଆମେ କହୁଛନ୍ତି ଚଗଲା ପରି କାହିଁ ହେଉଛୁ, ଶାନ୍ତଶିଷ୍ଟ ରହୁନୁ କ'ଣ ପାଇଁ? ମାନେ ଚଗଲା ମାନେ ଟିକେ ଦୁଷ୍ଟାମି କରିବା, ଶାନ୍ତଶିଷ୍ଟ ମାନେ ପୁରା ଶାନ୍ତ ହେଇକି ରହିବା, ଯେଉଁଟା କହେ ସେଇଟା ମାନୁଥିବ। ଚଞ୍ଚଳର ମଠା କହୁନାହାନ୍ତି, ମଠେଇକି ବେଶୀ କରୁଛୁ, ପୁରା ସ୍ଲୋଲି କରୁଛୁ। ତାପରେ ଚଞ୍ଚଳ ମାନେ ବହୁତ ସ୍ପିଡ଼ କାମ କରୁଥିବ, ଚଞ୍ଚଳର ମଠା ବା ବିଳମ୍ବ ହେଇଯିବ। ଚଞ୍ଚା ଅଚଞ୍ଚା। ଚଞ୍ଚା ମାନେ କ'ଣ ଯେ ଗୋଟେ ଜିନିଷ ଯେମିତି ଆଳୁ ଚଞ୍ଚା ହେଇଯାଇଥିବ, ଅଚଞ୍ଚା ମାନେ ଚଞ୍ଚା ହେଇନଥିବ, ତା ଚୋପା ଥିବ। ଚଳ ଅଚଳ। ଚଳ ମାନେ ଚାଲୁଥିବ, ଅଚଳ ମାନେ ପାହାଡ଼ ଯେମିତି କୁହାହବ ଅଚଳ। ଚରମପନ୍ଥୀ ନରମପନ୍ଥୀ। ଦେଖ, ଚରମପନ୍ଥୀ ନରମପନ୍ଥୀ ଦୁଇଟା ଦଳ ଗୁଡ଼ାକ ଥିଲା ହେଲା। ନରମପନ୍ଥୀ ମାନେ ଯେଉଁମାନେ କି ଶାନ୍ତଶିଷ୍ଟ ଭାବରେ ବ୍ୟବହାର କରନ୍ତି, ଚରମପନ୍ଥୀ ହେଲେ କହିଲେ ଟିକେ ଯୁଦ୍ଧ ଉପରେ ଧ୍ୟାନ ଦିଅନ୍ତି। ଚରିତ୍ରହୀନ ଚରିତ୍ରବାନ। ଚରିତ୍ରହୀନ ମାନେ ଯାହାର ଚରିତ୍ର ବୋଲିବାର ହିଁ କିଛି ନଥିବ, ସେ ପୁରା ସବୁ ଗୁଡ଼ାକ ନଷ୍ଟ କରିଦେଇଥିବ, ତାକୁ ଚରିତ୍ରହୀନ କୁହାହବ। ଚରିତ୍ରବାନ ମାନେ ଯିଏ ନିଜ ଚରିତ୍ର ପ୍ରତି ଧ୍ୟାନ ଦେଇକି ସଜାଗ ରହୁଥିବ, ତାକୁ ଚରିତ୍ରବାନ କୁହାହବ। ତାପରେ ଦେଖନ୍ତୁ, ଚିନ୍ତ୍ୟ ଅଚିନ୍ତ୍ୟ। ଚିନ୍ତ୍ୟ ମାନେ କ'ଣ? କିଛି ଚିନ୍ତା କରିବା, କିଛି ଭାବିବା। ଅଚିନ୍ତ୍ୟ ମାନେ କୌଣସି ପ୍ରକାର ଭାବନା ନଥିବ। ଚିତ୍ ପଟ।
ଚିତ୍ ମାନେ କ'ଣ ଯେ ଯେଉଁଗୁଡ଼ାକର ନାଇଁ, ଚିତ୍ ଯେଉଁ କହୁଛନ୍ତି ଓଲଟା ହେଇକି ରହିବା, ପଟ ମାନେ ଏପଟ ସାଇଡ଼୍ ପଡ଼ିକି ରହିବା ସିନେ। ଚିନ୍ତା ଅଚିନ୍ତା, ଚିନ୍ତା ମାନେ ଚିନ୍ତା କରିବା, ଅଚିନ୍ତା ମାନେ। ଚେତନ ଅଚେତନ, ଚେତନ ମାନେ ଯାହାର ଚେତା ଅଛି, ଅଚେତନ ମାନେ ଯାହାର ଚେତା ହିଁ ନଥିବ। ତାପରେ ଦେଖ ଚ୍ୟୁତ ଅଚ୍ୟୁତ, ଚ୍ୟୁତ ଅଚ୍ୟୁତ। ଅଚ୍ୟୁତ ମାନେ କାହାକୁ କୁହାହେଉଛି? ଅଚ୍ୟୁତ ମାନେ ଯେଉଁମାନେ, ଯେଉଁ ବ୍ରାହ୍ମଣମାନଙ୍କୁ ବି ଅଚ୍ୟୁତ କୁହାହେଉଛି, ମାନେ ଯେଉଁମାନେ କି ପଣ୍ଡିତ ଧରଣର ହେଇଥିବେ ସେମାନଙ୍କୁ ଅଚ୍ୟୁତ କୁହାହେଉଛି। ଚ୍ୟୁତ ମାନେ ତାଠୁ ଅଲଗା। ତାପରେ ଦେଖ ଚିହ୍ନା ଅଚିହ୍ନା, ଚିହ୍ନା ମାନେ ଜାଣିଥିବା, ଅଚିହ୍ନା ମାନେ ଜାଣିନଥିବା। ତାପରେ ଦେଖ ଛତା ଜୋତା, ଛତା ମାନେ ମୁଣ୍ଡରେ ଧରିବା, ଜୋତା ମାନେ ପାଦରେ ପିନ୍ଧିବା। ତାପରେ ଦେଖନ୍ତୁ ଛିଦ୍ର ଅଛିଦ୍ର, ଛିଦ୍ର ମାନେ କଣା, ଅଛିଦ୍ର ମାନେ ଭଲ ଥିବ। ଛୁଆଁ ଅଛୁଆଁ, ଛୁଆଁ ମାନେ ଛୁଆଁ ଅଛୁଆଁ ଜାଣିଛନ୍ତି। ଛେଦ୍ୟ ଅଛେଦ୍ୟ, ଛେଦ୍ୟ ମାନେ ଆମେ କାହା ଗୋଟେ ହାଣିକି ଗଡ଼ି କରିଦେବା, ଅଛେଦ୍ୟ ମାନେ କୌଣସି ପ୍ରକାର ଛେଦନ ହେଇନଥିବ। ଛୋଟର ବଡ଼। ତାପରେ ଜଙ୍ଗମ ସ୍ଥାବର, ସ୍ଥାବର ମାନେ କ'ଣ? ନିଜର ସମ୍ପତ୍ତି ବା ନିଜର ଜିନିଷକୁ ସ୍ଥାବର କୁହାହେଉଛି, ଜଙ୍ଗମ ମାନେ ଅଲଗା। ଜଟିଳ ସରଳ, ଜଟିଳ ମାନେ ପୁରା ମାନେ କ'ଣ ଯେ ଜଟିଳ ମାନେ ବହୁତ କଠିନ ଟାଇପ୍ର, ସରଳ ମାନେ ନରମ ସେ ଟାଇପ୍ର। ଜନାକୀର୍ଣ୍ଣ ନିର୍ଜନ, ନିର୍ଜନ ମାନେ ଯେଉଁଠି ଜନଶୂନ୍ୟ ଥିବେ, ଜନାକୀର୍ଣ୍ଣର ଜନଶୂନ୍ୟ ବି ହେବ। ଜନାକୀର୍ଣ୍ଣ ମାନେ ବହୁତ ଜନ ଥିବେ ଆଉ ମାନେ ଲୋକ ଗହଳି ଥିବେ, ନିର୍ଜନ ମାନେ କି ନଥିବେ। ଜରା ଅଜର, ଜରା ମାନେ କ'ଣ ଯେ ବୁଢ଼ା ହେଇଯିବ, ତ ଯେଉଁ ବୁଢ଼ା ବୟସ ହେଇଯିବ ତାକୁ ଜରା ବୟସ କୁହାହେଉଛି। ଅଜର ମାନେ ୟଙ୍ଗ ଥିବେ। ଜାଗ୍ରତ ସୁପ୍ତ ବା ନିଦ୍ରା ନିଦ୍ରିତ, ଜାଗ୍ରତ ମାନେ ଜାଗି ହେଇକି ରହିବା, ମାନେ ଶୋଇବାନି, ପୁରା ଚେତା ହେଇକି ରହିବା। ସୁପ୍ତ ମାନେ ଶୋଇ ପଡ଼ିବା ବା ନିଦ୍ରିତ ମାନେ ଶୋଇପଡ଼ିବା। ଜୀବିତ ମୃତ, ଜୀବିତ ମାନେ ବଞ୍ଚିବା, ମୃତ ମାନେ ମରିଯିବା। ଜୁଆର ଭଟ୍ଟା, ଜୁଆର ମାନେ ସମୁଦ୍ରରେ ଯେଉଁ ଲହଡ଼ି ଗର୍ଜନ କରିକି ଆସିବା, ଭଟ୍ଟା ମାନେ ଶାନ୍ତ ପଡ଼ିଯିବା। ଝାମ୍ପୁଡ଼ା ଥୁଣ୍ଟା, ଝାମ୍ପୁଡ଼ା ମାନେ କ'ଣ ଯେ ଯେଉଁ ଗଛ ପୁରା ଗହଳି ହେଇକି ଥିବ, ଝାମ୍ପୁଡ଼ା ହେଇକି ଥିବ, ଥୁଣ୍ଟା ମାନେ ପୁରା ଖାଲି ଥିବ। ତାପରେ ଦେଖ ଜ୍ଞାନ ଅଜ୍ଞାନ, ଏଇଟା ଜାଣିଛନ୍ତି। ଜ୍ଞାନ ସାର ଅଜ୍ଞାନ ସାର, ଜ୍ଞାନ ଚକ୍ଷୁ ଚର୍ମଚକ୍ଷୁ, ଚର୍ମଚକ୍ଷୁ ମାନେ ଆମର ଯେଉଁଟା ଆଖିରେ ଲାଗିଛି ସେଇଟା ଚର୍ମଚକ୍ଷୁ, ଯେଉଁଟା ଆମ ଦେହରେ ଲାଗିଛି। ଜ୍ଞାନ ଚକ୍ଷୁ ମାନେ ତମ ମାନସିକ ସ୍ତରରୁ ଯେଉଁ ଜ୍ଞାନଟା ତମେ ଦେଖିପାରୁଛ, ମାନେ ହୃଦୟର ଚକ୍ଷୁରୁ ଦେଖିପାରୁଛ, ତାକୁ ଜ୍ଞାନ ଚକ୍ଷୁ କୁହାହବ। ଜ୍ଞାନୀ ଅଜ୍ଞାନ। ତାପରେ ଦେଖ ଟାଙ୍ଗରା ସନ୍ତସନ୍ତିଆ, ଟାଙ୍ଗରା ମାନେ କିଛି ଉଠି ନଥିବ, ପୁରା ମାନେ ଭୂମି ଫାଟିକି ଥିବ, ସନ୍ତସନ୍ତିଆ ମାନେ ଗଛ ସବୁ ଉଠିଥିବ ଆଉ ପାଣି ଫାଣି ଥିବ। ଟାଣ ନରମ, ଠକ ସଚୋଟ, ସଚୋଟ ମାନେ ଭଲ ବ୍ୟକ୍ତି, ଠକ ମାନେ ଯେଉଁମାନେ ଚୂନ ଲଗେଇକି ପଳାନ୍ତି। ଠାକରା ମାଉଁସିଆ, ଠାକରା ମାନେ ଯେଉଁ କହୁଛନ୍ତି ଠାକରା ଗାଲ ମାନେ ଯାହାର ଗାଲରେ କୌଣସି ପ୍ରକାର ମାଂସ ନଥିବ, ମାଉଁସିଆ ମାନେ ଥିବ। ଠିକଣା ବେଠିକଣା, ଠିକଣା ମାନେ ଯାହାର କିଛି ଆଡ୍ରେସ୍ ଅଛି, ମାନେ ଯାହାର କିଛି ପରିଚୟ ଅଛି, ବେଠିକଣା ମାନେ ଯାହାର କିଛି ପରିଚୟ ନାହିଁ। ତାପରେ ଦେଖନ୍ତୁ ଡାକ୍ତର ରୋଗୀ, ଡାକ୍ତର ଯେଉଁମାନେ ରୋଗୀଙ୍କୁ ଦେଖନ୍ତି। ଡୁଗି ତବଲା, ଡୁଗି ତବଲା ମାନେ ଯେଉଁ ଏଗୁଡ଼ାକ ସବୁ ଯେଉଁ ବଜଉଛନ୍ତି ବାଜା, ତାର ଅପୋଜିଟଟା। ଡେରି ଚଞ୍ଚଳ, ଡେରି ମାନେ ଲେଟ୍, ଚଞ୍ଚଳ ମାନେ ଜଲ୍ଦି ଶୀଘ୍ର। ଡେଙ୍ଗା ଗେଡ଼ା, ଡେଙ୍ଗା ମାନେ ଲମ୍ବା ଲୋକ, ଗେଡ଼ା ମାନେ ବାଙ୍ଗରା ଲୋକ। ଡରୁଆ ନିର୍ଭୟ, ଡରୁଆ ମାନେ ଯେଉଁମାନେ ଡରୁଛନ୍ତି ଟିକେ କଥା, ନିର୍ଭୟ ମାନେ ଟୋଟାଲ ଡର ନଥାଏ। ଢଙ୍କା ଖୋଲା, ଢଙ୍କା ମାନେ ଢଙ୍କା ହେଇକି ଥିବ ବା ଘୋଡ଼ା ହେଇକି ଥିବ, ଖୋଲା ମାନେ ଖୋଲା ହେଇକି ଥିବ। ଢଙ୍ଗ ବେଢଙ୍ଗ, ଢଙ୍ଗ ମାନେ କିଛି ଷ୍ଟାଇଲ ଥିବ, ବେଢଙ୍ଗ ମାନେ ମନ ଇଚ୍ଛା। ଢାଲୁ ସମତଳ, ଢାଲୁ ମାନେ କ'ଣ ଯେ ପୁରା ଉଠାଳିଆ ଜାଗା ଥିବ, ସମତଳ ମାନେ ଢାଲୁ ମାନେ ପୁରା ଖାଲ ଥିବ, ସମତଳ ମାନେ ପୁରା ସମାନ ଥିବ, ମାନେ ସମୁଦ୍ର ପତନ ସହିତ ସମାନ ଥିବ। ତାପରେ ତଞ୍ଚା ଅତଞ୍ଚା, ଦେଖ ତଞ୍ଚା ଅତଞ୍ଚା ମନେ ରଖିଦିଅ। ତାପରେ ତରୁଣ ବୃଦ୍ଧ, ତରୁଣ ମାନେ ୟଙ୍ଗ, ବୃଦ୍ଧ ମାନେ ଯେଉଁମାନଙ୍କ ବୟସ ହେଇଯାଇଥିବ। ତାଳ ବେତାଳ, ତାଳ ମାନେ କିଛି ସ୍ୱର ଥିବ ଗୋଟେ, ମାନେ ଯେଉଁ ବି ବାଜା ବଜାଉଛନ୍ତି ସେମାନଙ୍କର କିଛି ତାଳ ଥାଇକି ଥାଉଛି। ବେତାଳ ମାନେ କୌଣସି ତାଳ ନଥିବ, ମନ ଇଚ୍ଛା। ତିମିର ଆଲୋକ, ତିମିର ମାନେ କ'ଣ? ଅନ୍ଧକାର, ଆଲୋକ ମାନେ ଉଜ୍ଜଳ। ତାପରେ ଦେଖନ୍ତୁ ଦେଖ ତିଳ ତାଳ, ତିଳ ମାନେ କ'ଣ ଯେ ଟିକିଏ କଥାକୁ ବଡ଼ କରି କରିଦେବା, ତାଳ ମାନେ ସେ ଟାଇପ୍ର, ତିଳର ତାଳ। ତାପରେ ଦେଖ ତୀବ୍ର ମୃଦୁ, ତୀବ୍ର ଆଉ ମୃଦୁ। ତୀବ୍ର ମାନେ କ'ଣ? ସ୍ପିଡ୍। ମୃଦୁ ମାନେ କ'ଣ? ସ୍ଲୋ। ଦେଖ, ତୁଲ୍ୟ ଅତୁଲ୍ୟ। ତୁଲ୍ୟ ମାନେ କ'ଣ? କାହା ସହିତ ତୁଳନା କରିବା ବା ତା ସହିତ କହିବା। ଅତୁଲ୍ୟ ମାନେ ତୁଳନା କରେନି। ତୃପ୍ତ ଅତୃପ୍ତ। ତୃପ୍ତ ମାନେ ଶାନ୍ତ ହେଇଯିବା, ଅତୃପ୍ତ ମାନେ ଶାନ୍ତ ହବାନି, ଯେମିତି କହୁଛନ୍ତି ଅତୃପ୍ତ ଆତ୍ମା, ମାନେ ଯାହାର ଶାନ୍ତି ନଥିବ ମନରେ। ଥଇଥାନ ବିସ୍ଥାପନ। ଥଇଥାନ ମାନେ ଗୋଟେ ଜାଗାରେ ଆସିକି ବସିକି ରହିବା, ମାନେ ଘର କରିକି ରହିବା। ଆଉ ବିସ୍ଥାପନ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗା, ଗୋଟେ ଜାଗାରୁ ମାନେ ସେ ଜାଗାରୁ ତୁମକୁ ଉଠେଇ ଦେବେ, ବିସ୍ଥାପନ। ଥୟ ଅଥୟ। ଥୟ ମାନେ ଧୈର୍ଯ୍ୟ ଅଛି, ଅଥୟ ମାନେ ଧୈର୍ଯ୍ୟ ନାହିଁ। ଦଣ୍ଡର କ୍ଷମା। ଦଣ୍ଡ ଦେବା, କ୍ଷମା କରିବା। ଦୟାଳୁ ନିର୍ଦ୍ଦୟ। ଦଳବଦ୍ଧ ଦଳଚ୍ୟୁତ। ଦଳବଦ୍ଧ ମାନେ ଗୋଟେ ଜାଗାରେ ଦଳ ଗଠନ କରିକି ରହିବା, ଦଳଚ୍ୟୁତ ମାନେ ଦଳରୁ ବାହାରିକି ପଳେଇବା। ଦାଉ ଦାଉ ମିଞ୍ଜି ମିଞ୍ଜି। ଦାଉ ଦାଉ ମାନେ କ'ଣ ଯେ କହୁନାହାନ୍ତି ଦୀପଟା ପୁରା ଦାଉ ଦାଉ ହେଇକି ଜଳୁଛି, ତାପରେ କହୁଛନ୍ତି ଦୀପ ମିଞ୍ଜି ମିଞ୍ଜି ହେଇକି। ଦାଉ ଦାଉ ମାନେ ପୁରା ଅଧିକ ଜଳିବା, ମିଞ୍ଜି ମାନେ ସ୍ଲୋରେ ଜଳିବା। ତାପରେ ଦେଖନ୍ତୁ ଦ୍ୱିତି ଅଦିତି। ଦ୍ୱିତୀର କ'ଣ ହେଇଯିବ? ଅଦିତି। ଦାନୀର କୃପଣ। କୃପଣ ମାନେ ଯେଉଁମାନେ ଦାନ କରନ୍ତି ନାହିଁ। ଦିଆ ନିଆ। ତାପରେ ନିଦାର୍ଧ ନିଶାର୍ଧ। ଦିନାର୍ଧ ନିଶାର୍ଧ, ଦିନର ଅଧା ରାତିର ଅଧକୁ। ଦୀର୍ଘ ପ୍ରସ୍ଥ। ଦୀର୍ଘ ମାନେ ଲମ୍ବା, ପ୍ରସ୍ଥ ମାନେ ଓସାରିଆଡ଼ା। ଦୀର୍ଘାୟୁ ସ୍ୱଳ୍ପାୟୁ, ଅଧିକ ଆୟୁ କମ୍ ଆୟୁ। ଦୀପ୍ତିମାନ ନିଷ୍ପ୍ରଭ। ଦୀପ୍ତିମାନ ମାନେ ଯେଉଁମାନେ ଉଜ୍ଜଳମୟ ହୋଇଥାନ୍ତି, ନିଷ୍ପ୍ରଭ ମାନେ ଯେଉଁମାନଙ୍କର ଉଜ୍ଜଳ ନାହିଁ। ଦ୍ୱିତୀୟ ଅଦ୍ୱିତୀୟ। ଦ୍ୱିତୀୟ ମାନେ ସେକେଣ୍ଡ, ଅଦ୍ୱିତୀୟ ମାନେ ତାର କୌଣସି ତୁଳନା ହିଁ ନାହିଁ। ଦେୟ ପ୍ରାପ୍ୟ। ଦେୟ ମାନେ କ'ଣ ଯେ ଦବା, ପ୍ରାପ୍ୟ ମାନେ ଆଣିବା। ଦୈହିକ ମାନସିକ। ଦୈହିକ ମାନେ ଦେହରୁ ସମ୍ବନ୍ଧୀୟ, ମାନସିକ ମାନେ ମନ ସମ୍ବନ୍ଧୀୟ। ଦ୍ୱନ୍ଦ୍ୱ ନିର୍ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ମାନେ ଝଗଡ଼ା କରିବା, ନିର୍ଦ୍ୱନ୍ଦ୍ୱ ମାନେ ଝଗଡ଼ା ନ କରିବା। ଦ୍ରୁତ ମନ୍ଥର। ଦ୍ରୁତ ମାନେ ସ୍ପିଡ, ମନ୍ଥର ମାନେ ସ୍ଲୋ। ଧମକ ଆଶ୍ୱାସନା। ଧମକ ମାନେ ଡରେଇବା, ଆଶ୍ୱାସନା ମାନେ ଜଣକୁ ସାହାଯ୍ୟ କଲା ଭଳିଆ ସାନ୍ତ୍ୱନା ଦେବା। ଧର୍ମବନ୍ତ ଅଧର୍ମୀ। ଅଧର୍ମୀ ମାନେ ଯେଉଁମାନେ ଧର୍ମକୁ ମାନୁନାହାନ୍ତି, ଧର୍ମବନ୍ତ ମାନେ ଯେଉଁମାନେ ଧର୍ମକୁ ମାନନ୍ତି। ଧିକତ ପ୍ରଶଂସିତ। ଧିକତ ମାନେ ଯେଉଁମାନଙ୍କୁ ଧିକ୍କାର କରାଯାଏ ବା ନିନ୍ଦା କରାଯାଏ, ପ୍ରଶଂସିତ ମାନେ ଯେଉଁମାନେ ପ୍ରଶଂସା ହୁଅନ୍ତି। ଧୈର୍ଯ୍ୟ ଅଧୈର୍ଯ୍ୟ। ଧୈର୍ଯ୍ୟବାନ ଧୈର୍ଯ୍ୟହୀନ। ତାପରେ ଦେଖ, ନଶ୍ୱର ଅବିନାଶୀ ବା ସଶ୍ୱର। ନଶ୍ୱର ମାନେ ଯାହାର ଶରୀରର ନଶ୍ୱର ଶରୀର, ନଶ୍ୱର ମାନେ ଯେଉଁମାନଙ୍କର ବିନାଶ ଅଟେ ହବ, ଅବିନାଶୀ ମାନେ ଯାହାର ବିନାଶ ନାହିଁ ବା ଶାଶ୍ୱର କୁହାଯାଉଛି, ଯେମିତିକି ଆମ ଶରୀରଟାକୁ ନଶ୍ୱର ବୋଲି କୁହାହେଉଛି, ମାନେ ଆମ ଶରୀରର ନାଶ ହେଇଯିବ। ନାଉରୀ ପଝାରୀ। ନାଉରୀ ମାନେ ଯେଉଁମାନେ ନିଅନ୍ତି, ପଝାରୀ ମାନେ ଯେଉଁମାନେ କି ସେ ମାନେ କ'ଣ ନାଉରୀର ପଝାରୀ ହେବ। ନାଉରୀ ମାନେ ଯେଉଁମାନେ ଡଙ୍ଗାରେ ନିଅନ୍ତି ଆଉ ପଝାରୀ ମାନେ ଓହ୍ଲାନ୍ତି। ନାବାଳକ ସାବାଳକ। 18 ବର୍ଷରୁ କମ୍ ନାବାଳକ, 18 ବର୍ଷରୁ ଅଧିକ ସାବାଳକ। ନିଶ୍ୱାସ ପ୍ରଶ୍ୱାସ। ନିଶ୍ୱାସ ମାନେ ନବା, ପ୍ରଶ୍ୱାସ ମାନେ ଛାଡ଼ିବା। ସରି, ପ୍ରଶ୍ୱାସ ମାନେ ନବା, ନିଶ୍ୱାସ ମାନେ ଛାଡ଼ିବା। ନିସଙ୍କୋଚ ସଙ୍କୋଚ। ସଙ୍କୋଚ ମାନେ କିଛି ଲାଗିବା ଯେ ମୁଁ ଏ କାମ ଖରାପ କାମ କରିଦେଲି, ତ ସେ ପ୍ରତି କିଛି ମାନେ ମନରେ କିଛି ସଙ୍କୋଚ ଆସିବା। ନିସଙ୍କୋଚ ମାନେ କୌଣସି ପ୍ରକାର ସଙ୍କୋଚ ନାହିଁ, ଯାହା କଲି ଠିକ୍ କଲି। ସଙ୍ଗ ନିସଙ୍ଗ। ସଙ୍ଗ ମାନେ ସାଙ୍ଗ ହେବା, ନିସଙ୍ଗ ମାନେ କିଏ ନାହାନ୍ତି। ନିସ୍ୱାର୍ଥ ସ୍ୱାର୍ଥପର। ନିସ୍ୱାର୍ଥ ମାନେ ସ୍ୱାର୍ଥକୁ ଦେଖିନି, ସ୍ୱାର୍ଥପର ମାନେ ଯିଏ ନିଜ ସ୍ୱାର୍ଥ ପାଇଁ କିଛି କରେ। ନିଗମ ଆଗମ। ନିଗମ ମାନେ କ'ଣ? ଯେଉଁଠିକି ଆମେ କ'ଣ ଯେ ମାନେ ନିଗମ ଯାଇପାରିବାନି, ଆଗମ ମାନେ ଯାଇପାରିବା। ତାପରେ ଦେଖନ୍ତୁ, ନିପୁଣ ଅନାଡ଼ି। ନିପୁଣ ମାନେ ଗୋଟେ ବୁଦ୍ଧିରେ ସିଏ ପୁରା ନିପୁଣ ହେଇକି ଥିବ, ମାନେ ତା ପାଖରେ ସବୁ ପ୍ରକାର ବୁଦ୍ଧିରେ ସେ ପୁରା ଜର୍ଜରିତ ହେଇକି ଥିବ। ଅନାଡ଼ି ମାନେ କିଛି ଜଣା ନଥିବ। ନିବେଦନ ପ୍ରତ୍ୟାଖ୍ୟାନ। ନିବେଦନ ମାନେ ଆମେ ଜଣକୁ ନେହୁରା ହେବା, ପ୍ରତ୍ୟାଖ୍ୟାନ ମାନେ ପରିତ୍ୟାଗ କରିଦେବା। ନିମନ୍ତ୍ରିତ ନିମନ୍ତ୍ରକ। ନିମନ୍ତ୍ରିତ ମାନେ ଯେଉଁମାନେ ଡାକନ୍ତି, ନିମନ୍ତ୍ରକ ମାନେ ଯେଉଁମାନେ ଆସନ୍ତି। ନିୟମିତ ଅନିୟମିତ। ନିୟମିତ ମାନେ ଲାଗି ରହିବା, ଅନିୟମିତ ମାନେ ନ ଲାଗି ରହିବା, ମାନେ ଗୋଟେ କାମ ଡେଇଲି ବେସିସ୍ରେ ହେବା ଆଉ ଏଇଟା ଡେଇଲି ବେସିସ୍ରେ ନ ହେବା। ନିଯୁକ୍ତି ବହିଷ୍କୃତ। ନିଯୁକ୍ତି ମାନେ ଆମକୁ ଆପଏଣ୍ଟ କରିବା, ବହିଷ୍କୃତ ମାନେ ସେଥିରୁ ବାହାର କରିଦେବା, ସେ ପଦବୀରୁ ବା ଛଟେଇ କରିଦେବା। ନିରକ୍ଷର ସାକ୍ଷର। ନିରକ୍ଷର ମାନେ କିଛି ପାଠ ନ ପଢ଼ିବା, ସାକ୍ଷର ମାନେ ପାଠ ପଢ଼ିଥିବା। ସାକ୍ଷର କାହାକୁ କୁହାହବ? ଯେକୌଣସି ଗୋଟିଏ ବିଷୟରେ ପଢ଼ି ପାରୁଥିବ, ଲେଖିପାରୁଥିବ, ବୁଝିପାରୁଥିବ। ଯେଉଁଟା ସେ ନ କରିପାରୁଥିବ ନିରକ୍ଷର। ନିରକ୍ଷରତା ସାକ୍ଷରତା। ନିରତ କଦବା। ନିରତ ମାନେ ଚାଲିକି ଥିବ, କଦବା ମାନେ କେବେ କେବେ। ନିରପେକ୍ଷ ପକ୍ଷପାତୀ। ନିରପେକ୍ଷ ମାନେ କାହା ପ୍ରତି ବି ଆମେ ସାମିଲ ହେବାନି, ମାନେ ନିରପେକ୍ଷତା ମାନେ କ'ଣ ଯେ ଏ ଦଳର ବା ସେ ଦଳକୁ କାହାକୁ ବି ସପୋର୍ଟ ନ କରି ଶାନ୍ତଶିଷ୍ଟ ରହିବା। ପକ୍ଷପାତୀ ମାନେ କୌଣସି ଗୋଟେ ଦଳକୁ ଆମେ ସପୋର୍ଟ କରିବା। ନିରାଭରଣ ଆଭରଣ। ନିରାଭରଣ ମାନେ ଭରଣ ହେଇନଥିବ, ଆଭରଣ ମାନେ ଭର୍ତ୍ତି ହେଇଯାଇଥିବ।
ନିର୍ବାଚନୀୟ, ଅନିର୍ବାଚନୀୟ। ନିର୍ବାଚନୀୟ ମାନେ ଯେଉଁମାନେ କି ଲୋକମାନଙ୍କ ଦ୍ୱାରା ଭୋଟ ଦ୍ୱାରା ଜିତନ୍ତି, ଅନିର୍ବାଚନୀୟ ମାନେ ଯେଉଁମାନେ ନିଜ ଇଚ୍ଛାରେ। ନିର୍ମଳ ବା ଅନାବିଳ, ଆବିଳ। ନିର୍ମଳ ମାନେ ସଫା ବା ଅନାବିଳ ମାନେ ସଫା, ଆବିଳ ମାନେ ବହୁତ କିଛି। ନିର୍ମାଣ ଧ୍ୱଂସନ, ନିର୍ମାଣ କରିବା, ଧ୍ୱଂସ କରିବା। ନିଶ୍ଚଳ ଚଳ, ନିଶ୍ଚଳ ମାନେ ଯେଉଁମାନେ ଚାଲିପାରନ୍ତିନି, ଚଳମାନ ମାନେ ଯେଉଁମାନେ ଚାଲିପାରନ୍ତି। ନାଜ୍ୟା ଅନାଜ୍ୟା। ତାପରେ ଦେଖ, ପକ୍କା କଚ୍ଚା, ପଖାଳ ତବତ ବା ଗରମ, ପଦସ୍ଥ ଅଧନସ୍ଥ। ପଦସ୍ଥ ମାନେ ନିଜେ ରହିବା, ଅଧସ୍ତନ ମାନେ ଆଉ କାହା ଅଣ୍ଡରରେ ରହିବା। ପବିତ୍ର ଅପବିତ୍ର, ପଥ ଅପଥ ବା କୁପଥ, ପରିମିତି ଅପରିମିତ, ପରିମିତ ଅପରିମିତ। ପରିମିତ ମାନେ ଗୋଟେ ଦୈର୍ଘ୍ୟ ଭିତରେ ସେତିକି ରହିଯାଉଥିବ, ଅପରିମିତ ମାନେ ରହିବନି ଅଧିକ କିଛି। ପରିସ୍ଫୁଟ ଅପରିସ୍ଫୁଟ। ପରିସ୍ଫୁଟ ମାନେ ଦେଖା ହେଉଥିବ, ଅପରିସ୍ଫୁଟ, ପରିସ୍ଫୁଟ କରିବା ମାନେ ଦେଖାଯିବ, ଅପରିସ୍ଫୁଟ ମାନେ ଦେଖା ହେଉନଥିବ। ଅପରିହାର୍ଯ୍ୟ, ପରିହାର୍ଯ୍ୟ, ଅପରିହାର୍ଯ୍ୟ। ପରାହ ପୂର୍ବାହ। ପରାହ ମାନେ ଖରାବେଳର, ପୂର୍ବାହ ମାନେ କ'ଣ ପାହାନ୍ତିଆର। ପରିପକ୍ୱ ଅପରିପକ୍ୱ। ପରିଶ୍ରମୀ ଶ୍ରମକୁଣ୍ଠ ବା ଶ୍ରମକାତର। ଶ୍ରମକାତର ମାନେ ଯିଏ ଶ୍ରମକୁ ଡରନ୍ତି। ପର୍ଯ୍ୟାପ୍ତ ଯତ୍ କିଞ୍ଚିତ। ପର୍ଯ୍ୟାପ୍ତ ମାନେ ଆମକୁ ଏତିକି ହଁ ହେଇଯିବ, ଯତ୍ କିଞ୍ଚିତ ମାନେ ଏତିକି ହବନି, ଖାଲି ଅଳ୍ପ ଟିକେ। ପାଇକାରୀ ଖୁଚୁରା। ଖୁଚୁରା ମାନେ ଯେଉଁମାନେ କିଣିବାକୁ ଯାଉଛନ୍ତି, ପାଇକାରୀ ମାନେ ଯେଉଁମାନେ କି ବିକ୍ରି କରନ୍ତି ସେ ଟାଇପ୍ର। ପାପି ନିଷ୍ପାପ, ପାପାତ୍ମା ପୁଣ୍ୟାତ୍ମା। ଆତ୍ମା ଯାହାର ପାପ ଆଉ ଯାହାର ପୁଣ୍ୟ ଥାଉଛି। ପ୍ରାଚ୍ୟ ପାଶ୍ଚାତ୍ୟ। ପ୍ରାଚ୍ୟ ମାନେ ପୂର୍ବ, ପାଶ୍ଚାତ୍ୟ ମାନେ ପଶ୍ଚିମ। ତାପରେ ଦେଖନ୍ତୁ, ପୁରସ୍କାରର କ'ଣ ହେଇଯିବ? ତିରସ୍କାର। ପୁରସ୍କାର ମାନେ ଦବା, ତିରସ୍କାର ମାନେ ବରଖାସ୍ତ କରିବା। ପୂର୍ଣ୍ଣାଙ୍ଗ ବିକଳାଙ୍ଗ। ପୂର୍ଣ୍ଣାଙ୍ଗ ମାନେ ଯାହାର ଅଙ୍ଗ ପୁରା ଅଛି, ବିକଳାଙ୍ଗ ମାନେ ଯାହାର କୌଣସି ଗୋଟେ ଅଙ୍ଗ ଖରାପ ହେଇଯାଇଛି। ପୂର୍ଣ୍ଣିମା ଅମାବାସ୍ୟା। ପୂର୍ଣ୍ଣିମା ମାନେ କ'ଣ ଯେ ପୁରା ଅମାବାସ୍ୟାରେ ପୁରା ଜହ୍ନ ତିଆରି ହୁଅନ୍ତି। ପୂର୍ଣ୍ଣିମା ମାନେ କ'ଣ ଯେ ନୂଆ ଅମାବାସ୍ୟାକୁ ନୂଆ ଜହ୍ନ କୁହାଯାଏ, ପୂର୍ଣ୍ଣିମାରେ ପୂର୍ଣ୍ଣ ଜହ୍ନ କୁହାଯାଏ। ହେଲା, ଅମାବାସ୍ୟା ଦିନ ନୂଆ ଜହ୍ନ ଆସନ୍ତି, ପୂର୍ଣ୍ଣିମାରେ ପୁରା ଜହ୍ନ ଆସନ୍ତି। ପୂର୍ବବର୍ତ୍ତୀ ପରବର୍ତ୍ତୀ। ତାପରେ ପୂର୍ବାର୍ଦ୍ଧ ପରାର୍ଦ୍ଧ, ପୂର୍ବାହ୍ନ ଅପରାହ୍ନ, ପ୍ରଖ୍ୟାତ ଅଖ୍ୟାତ। ପ୍ରଖ୍ୟାତ ମାନେ ଭଲ ଖ୍ୟାତ, ଅଖ୍ୟାତ ମାନେ ଖରାପ। ପ୍ରଜ୍ୱଳିତ ନିର୍ବାପିତ। ପ୍ରଜ୍ୱଳିତ ମାନେ ଜଳିବା, ନିର୍ବାପିତ ମାନେ ଲିଭିଯିବା। ପ୍ରତିଦ୍ୱନ୍ଦ୍ୱୀ ଅପ୍ରତିଦ୍ୱନ୍ଦ୍ୱୀ। ପ୍ରତ୍ୟୁଷ ପ୍ରଦୋଷ। ପ୍ରତ୍ୟୁଷ ମାନେ ସକାଳ, ପ୍ରଦୋଷ ମାନେ ସନ୍ଧ୍ୟା, ମାନେ ପାହାନ୍ତିଆ ଆଉ ସନ୍ଧ୍ୟା। ପ୍ରବର୍ତ୍ତକ ନିବର୍ତ୍ତକ, ପରବର୍ତ୍ତୀ ନିବର୍ତ୍ତିତ, ପ୍ରବୃତ୍ତି ନିବୃତ୍ତି। ତାପରେ ପ୍ରଭୁତ୍ୱ ଦାସତ୍ୱ। ପ୍ରଭୁତ୍ୱ ମାନେ କାହା ଅଣ୍ଡରରେ, ମାନେ ପ୍ରଭୁତ୍ୱ ମାନେ ରାଜାଙ୍କୁ କୁହାହବ, ଦାସତ୍ୱ ମାନେ ଜଣଙ୍କ ଅଣ୍ଡରରେ ରହିକି। ପ୍ରାଚୀ ପ୍ରତୀଶ। ପ୍ରାଚୀ ମାନେ କ'ଣ? ପୂର୍ବ, ପ୍ରତୀଶ ମାନେ ଆମର ପଶ୍ଚିମ ହେଇଯିବ। ପ୍ରସାରଣ ସଂକୋଚନ। ପ୍ରସାରଣ ମାନେ ପୁରା ଖୋଲା ହେଇକି ଥିବ, ସଂକୋଚନ ମାନେ ସାଙ୍କୁଡ଼ି ଯିବା। ପ୍ରସ୍ତୁତ ଅପ୍ରସ୍ତୁତ। ପ୍ରାଜ୍ଞ ଅଜ୍ଞ। ଅଜ୍ଞ ମାନେ କିଛି ଜଣା ନଥିବ, ପ୍ରାଜ୍ଞ ମାନେ ବହୁତ କିଛି ଜଣାଥିବ। ପ୍ରେୟ ଶ୍ରେୟ। ପ୍ରାତଃ ସାୟ। ପ୍ରାତଃ ମାନେ ପାହାନ୍ତିଆ, ସାୟଙ୍କାଳ ମାନେ ଯେଉଁ ବ୍ରହ୍ମ ସମୟ ଯେଉଁ ସେ ଟାଇମ୍ର କୁହାହେଉଛି। ଫଳନ୍ତି ଅଫଳନ୍ତି, ଫଳନ୍ତି ବନ୍ଧ୍ୟା। ବନ୍ଧ୍ୟା ମାନେ ଦେଖନ୍ତୁ, ଯେଉଁମାନଙ୍କର ଭିଟାମିନ୍ ଇ ଅଭାବରୁ ଯେଉଁ କନ୍ୟା ସନ୍ତାନ ଜନ୍ମ ହୁଏନି ବା ମାସିକ ଧର୍ମ ହୁଏନି, ତାଙ୍କୁ ବନ୍ଧ୍ୟା କୁହାଯାଏ। ଫଳନ୍ତି ମାନେ ଯେଉଁମାନଙ୍କର ମାନେ ଯେଉଁ ଗଛରେ ଫଳ ଫଳେ ତାକୁ ଫଳନ୍ତି କୁହାଯାଏ। ତାପରେ ଦେଖନ୍ତୁ, ବାୟା ମୁସ୍ତରୀ, ବାମପନ୍ଥୀ ଦକ୍ଷିଣପନ୍ଥୀ, ବିକାର ନିର୍ବିକାର। ବିକାର ମାନେ ପାଗଳ ଟାଇପ୍ର, ନିର୍ବିକାର ମାନେ କିଛି ନୁହଁ, ଯାହାର କୌଣସି ପ୍ରକାର ରୂପ ନଥିବ। ବିଟପି ସତୀ, ବିଶୁଦ୍ଧ ଦୂଷିତ। ବିଷଣ୍ଣର କ'ଣ ହେବ? ପ୍ରସନ୍ନ। ବିଷଣ୍ଣ ମାନେ ପସନ୍ଦ ନ କରିବା, ପ୍ରସନ୍ନ ମାନେ ଖୁସି ହେବା। ଚୈତନିକ ଅବୈତନିକ, ବୈତନିକ ଅବୈତନିକ। ଭୂତ ଭବିଷ୍ୟ। ଭୂତ ମାନେ ପାଷ୍ଟ, ଭବିଷ୍ୟତ ମାନେ ଫ୍ୟୁଚର। ଭଲ ମନ୍ଦ, ଭୁଲ ଠିକ। ତାପରେ ଦେଖନ୍ତୁ, ମଞ୍ଚ ପଳଖ, ମଳୁ ବୈଦ। ମଳୁ ମାନେ କ'ଣ? ରୋଗୀ, ବୈଦ। ମିଳନ ବିଚ୍ଛେଦ ମାନେ ମିଶିବା ଆଉ ଅଲଗା ହେଇଯିବା। ମିତ୍ରାକ୍ଷର ଅମିତ୍ରାକ୍ଷର, ଏ ଛନ୍ଦରେ ପଡ଼ିଛ, ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ତାପରେ ଦେଖନ୍ତୁ, ମୁଖ୍ୟ ଗୌଣ। ଦେଖନ୍ତୁ, କ୍ରିୟା ଦୁଇ ପ୍ରକାର ଅଛି, ଗୋଟେ ମୁଖ୍ୟ କ୍ରିୟା ଆଉ ଗୋଟେ ଗୌଣ କ୍ରିୟା। ତାପରେ ମୁଗ୍ଧ କ୍ଷୁବ୍ଧ। ମୁଗ୍ଧ ମାନେ ଖୁସି ହେଇଯିବା, କ୍ଷୁବ୍ଧ ମାନେ ଖୁସି ହେବାନି। ତାପରେ ଦେଖନ୍ତୁ, ରୂପବାନ କୁତ୍ସିତ। ରୂପବାନ ମାନେ ଯାହାର କିଛି ଚେହେରା ସୁନ୍ଦର ଥିବ, କୁତ୍ସିତ ମାନେ ଯେଉଁମାନେ ସୁନ୍ଦର ନଥିବେ। ଲାଭର କ୍ଷତି, ଲୋଭର ନିର୍ଲୋଭ, ଲୌକିକ ଅଲୌକିକ। ତାପରେ ଦେଖନ୍ତୁ, ସମ୍ପିବା, କଲ୍ୟାଣ କରିବା। ସମ୍ପିବା ମାନେ ରାଗିଯିବା ପୁରା, କଲ୍ୟାଣ କରିବା। ତାପରେ ଦେଖନ୍ତୁ, ସଠ ସାଧୁ। ସଠ ମାନେ ଠକିବା, ସାଧୁ ମାନେ ଭଲ। ଶସ୍ତା ମହଙ୍ଗା। ଶିକ୍ଷକ ଶିକ୍ଷାର୍ଥୀ। ଶିକ୍ଷା ଦୀକ୍ଷା। ଶିକ୍ଷା ମାନେ ଯେଉଁମାନେ ଶିକ୍ଷା ଦେଉଛନ୍ତି, ଦୀକ୍ଷା ମାନେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଶିଷ୍ଟ ଦୁଷ୍ଟ। ଶିଷ୍ଟ ମାନେ ଭଲ, ଦୁଷ୍ଟ ମାନେ ଖରାପ ଲୋକ। ଶ୍ୱେତ କୃଷ୍ଣ। ଶ୍ୱେତ ମାନେ ଗୋରା, କୃଷ୍ଣ ମାନେ କଳା। ଶ୍ୱେତାଙ୍ଗ କୃଷ୍ଣକାୟ, ଗୋରା କଳା। ଶ୍ରେଷ୍ଠ ନିକୃଷ୍ଟ। ଶ୍ରେଷ୍ଠ ମାନେ ଭଲ ଜିନିଷ, ନିକୃଷ୍ଟ ମାନେ ଖରାପ ଜିନିଷ। ତାପରେ ଦେଖନ୍ତୁ, ସଂକ୍ଷିପ୍ତ ବିସ୍ତୃତ। ସଂକ୍ଷିପ୍ତ ମାନେ କମ୍ ଜାଗାରେ ରହିଯାଉଥିବ, ବିସ୍ତୃତ ମାନେ ବହୁତ ଜାଗାରେ ଖେଳେଇକି ଥିବ। ସଂକ୍ଷେପଣ ବିସ୍ତାରଣ। ସଂକ୍ଷେପଣ ମାନେ କମ୍ କମ୍ ଜାଗାରେ ତୁମେ ଲେଖିବାକୁ ପଡ଼ିବ, ବିସ୍ତାରଣ ମାନେ ବହୁତ କିଛି। ସଂକଳ୍ପ ବିକଳ୍ପ। ସଂଯତ ଅସଂଯତ। ସଂଯତ ମାନେ ନିଜ ପାଖରେ ସଜାଗ କରି ରଖିବା, ଅସଂଯତ ମାନେ ସେ ଟାଇପ୍ର ନୁହଁ। ସକଣ୍ଟକ ନିଷ୍କଣ୍ଟକ। ସକର୍ମକ ଅକର୍ମକ। ସକାମ ନିଷ୍କାମ। ସଜନ ବିଜନ। ତାପରେ କ'ଣ? ସଜଳ ନିର୍ଜଳ। ସଜଳ ମାନେ ଜଳ ଅଛି, ନିର୍ଜଳ ନାହିଁ। ସଜତ ଦୁର୍ଜନ। ସଜତ ମାନେ ଭଲ ଲୋକ, ଦୁର୍ଜନ ମାନେ ଖରାପ ଲୋକ। ସବର୍ଣ୍ଣ ଅସବର୍ଣ୍ଣ। ସବର୍ଣ୍ଣ ମାନେ କିଛି ତାର କିଛି ପରିଚୟ ଥିବ ବା କିଛି ବର୍ଣ୍ଣ ଥିବ, ଅସବର୍ଣ୍ଣ ମାନେ ନଥିବ। ସଭ୍ୟ ଅସଭ୍ୟ। ସଭ୍ୟ ମାନେ ଭଲ, ଅସଭ୍ୟ ମାନେ କ'ଣ ଯେ ଅଭଦ୍ର ଲୋକ। ସରୁ ମୋଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଆଜିର ଯେତିକି ବି ଯେଉଁ ବିପରୀତ ଶବ୍ଦ ଥିଲା, ସେଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ବି ସାଙ୍ଗ ଆପଣଙ୍କର ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.